ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀର। ନେକ୍ସଟ ଭିଡ଼ିଓରେ ମୁଁ ପଢ଼େଇଥିଲି ଓଜନ ମାପ ଜାଣିବାର ଗୁଣନ ଆଉ ହରଣ, ତାର 1 ନମ୍ବର ଆଉ 2 ନମ୍ବର ପଢ଼େଇ ଦେଇଥିଲି। ଏବେ ମୁଁ ଅଭ୍ୟାସ କାର୍ଯ୍ୟର 3 ନମ୍ବର ପଢ଼େଇବାକୁ ଯାଉଛି। 3 ନମ୍ବର ଦେଇଛି, 1 କିଗ୍ରା ଘିଅର ମୂଲ୍ୟ 250 ଟଙ୍କା ହେଲେ ତେବେ 250 ଗ୍ରାମ ଘିଅର ମୂଲ୍ୟ କେତେ ହେବ? ମୁଁ ଏଠି କରିଛି। 1 କିଗ୍ରା ଘିଅର ମୂଲ୍ୟ ହେଉଛି 250 ଟଙ୍କା। 1 କିଗ୍ରା ମୁଁ ଜାଣିଛି 1000 ଗ୍ରାମ, ତାହେଲେ 1000 ଗ୍ରାମ ଘିଅର ମୂଲ୍ୟ ସମାନ 250 ଟଙ୍କା। ସେ ଦେଇଛି 250 ଗ୍ରାମ ଘିଅର ମୂଲ୍ୟ କେତେ ଟଙ୍କା? ତାହେଲେ ମୁଁ ଏଠି ଲେଖିଲି 1000 ଗ୍ରାମକୁ ମୁଁ ଏଠି ଭାଙ୍ଗିଲି 250 ଗ୍ରାମ ଗୁଣନ 4। କାହିଁକି ନା 250କୁ ଯଦି ମୁଁ 4ରେ ଗୁଣୁଛି ମୋର ବାହାରୁଛି 1000 ଗ୍ରାମ। ତାହେଲେ ଘିଅର ମୂଲ୍ୟ ହେଉଛି 250 ଟଙ୍କା। ତାହେଲେ ସେ ପଚାରିଛି 250 ଗ୍ରାମ, ଆମେ 1 କିଗ୍ରା ଘିଅର ମୂଲ୍ୟ ବାହାର କରିଦେଇଛେ। ତାହେଲେ 250 ଗ୍ରାମ ଘିଅର ମୂଲ୍ୟ ସମାନ, ଏଠି ମୁଁ କ'ଣ କରିଛି, ବାଁ ପଟେ 4 ଗୁଣନ କରିଛି। ଯେତେବେଳେ ଡାହାଣ ପଟକୁ ପାର୍ଶ୍ୱ ପରିବର୍ତ୍ତନ କରିବି ସେତେବେଳେ 4ଟା ହରଣ କରାଯିବ। ତାହେଲେ 250 ଟଙ୍କା ହରଣ 4 କରିଦେଲେ ଆମର ଉତ୍ତର ବାହାରି ପଡ଼ିବ 62 ଟଙ୍କା 50 ପଇସା। କେମିତି 62 ଟଙ୍କା 50 ପଇସା ହେଲା ଦେଖ। 250କୁ ମୁଁ ଏଠି 4ରେ ହରିଲି, 4 16 24, 6ରୁ 4 ଗଲେ 1, 10, 4 ଦୁଗୁଣେ 8, 10ରୁ 8 ଗଲେ 2। ଆଉ କିଛି ଏଠି ସଂଖ୍ୟା ନାହିଁ ଓହ୍ଲେଇବା ପାଇଁ, ଦଶମିକ ବିନ୍ଦୁ ଦେଲି, 0 ଓହ୍ଲେଇଲି, 4 ପଞ୍ଚା 20 ହେଲା 0, ପୁଣି ଦଶମିକ ଦିଆହେଇଛି, ଆଉ ଗୋଟେ 0 ଦେଲି। ତାହେଲେ ମୋର ବାହାରି ପଡ଼ିଲା 62 ଟଙ୍କା 50 ପଇସା। ତାପରେ ଦେଲା 4 ନମ୍ବର କୋଶ୍ଚିନ୍ କ'ଣ, ଚାଉଳ କୁଇଣ୍ଟାଲ ପ୍ରତି 920 ଟଙ୍କା ହେଲେ 8 କୁଇଣ୍ଟାଲ ଚାଉଳର ମୂଲ୍ୟ କେତେ ହେବ? ତାହେଲେ ମୁଁ କ'ଣ କରିବି ନା ଚାଉଳ କୁଇଣ୍ଟାଲ ପ୍ରତି ମୂଲ୍ୟ ହେଉଛି ଦେଇଦେଇଛି 920 ଟଙ୍କା, 8 କୁଇଣ୍ଟାଲ ଚାଉଳ ତାହେଲେ କ'ଣ ହେବ? ଯଦି 1 କିଲୋ କୁଇଣ୍ଟାଲ ଚାଉଳକୁ 920 ଟଙ୍କା, ତାହେଲେ 8 କୁଇଣ୍ଟାଲକୁ କ'ଣ ହେବ? ଗୁଣା ହେବ। 920 ଟଙ୍କା ଗୁଣନ 8 ସମାନ 7360 ଟଙ୍କା। ତାହେଲେ 5 ନମ୍ବର କ'ଣ ଦେଲା, 10ଟି ସମାନ ଓଜନର କଖାରୁର ଓଜନ 56 କିଗ୍ରା, ତେବେ 6ଟି କଖାରୁର ଓଜନ କେତେ ହେବ? ଆଗ କ'ଣ ଲେଖିବା, 10ଟି ସମାନ ଓଜନର କଖାରୁର ଓଜନ ସମାନ 56 କିଗ୍ରା। 10ଟି ଦେଇଦେଇଛି, ଆମେ ଆଗ ଏକଟି ବାହାର କରିଦେବା। କାହିଁକି ଏକଟି ବାହାର କଲି? କାହିଁକି ନା ସେ ଶେଷରେ ଦେଇଛି ଯେ 6ଟି କଖାରୁ ବାହାର କରିବା ପାଇଁ। ଆଗ ମୁଁ ବାହାର କଲି ଏକଟି ସମାନ ଓଜନର କଖାରୁର ଓଜନ ସମାନ 56 କିଗ୍ରା ହରଣ 10। 56 କିଗ୍ରାକୁ ଯେତେବେଳେ ମୁଁ 10ରେ ହରିଲି ମୋର ବାହାରିଲା, କେମିତି ବାହାରିଲା ଏଇଠି ଦେଖ। ମୁଁ ଜାଣିଛି 1 କିଗ୍ରା ସମାନ 1000 ଗ୍ରାମ। ତାହେଲେ 56 କିଗ୍ରା, 56 କିଗ୍ରା ସମାନ କେତେ ହେବ? 56,000 ଗ୍ରାମକୁ, 56,000 ଗ୍ରାମକୁ କେତେ ଦେଇଛି 10 କିଗ୍ରାରେ ହରିବା ପାଇଁ, ତାହେଲେ କ'ଣ ହେବ? ଦେଖ, 56,000 ହରଣ କେତେ ହେବ? 10, 10 ପଞ୍ଚା 50, 6 0, 10 16 60, 0, ପୁଣି ଆଉ ଗୋଟେ 0 ଓହ୍ଲେଇଲା, 0 ଦିଆହେଲା। ତାହେଲେ ବାହାରି ପଡ଼ିଲା ଏଇଟା କ'ଣ ବାହାରି ପଡ଼ିଲା ନା 5600 ଗ୍ରାମ। 5600 ଗ୍ରାମକୁ ମୁଁ ଯଦି କିଗ୍ରା ଗ୍ରାମରେ ପ୍ରକାଶ କରିବି ମୋର ହେଇଯିବ କେତେ? 5 କିଗ୍ରା 600 ଗ୍ରାମ। ତାହେଲେ ହେଇଗଲା 5 କିଗ୍ରା 600 ଗ୍ରାମ ବାହାରିଗଲା କେତେଟା, ମାନେ ଗୋଟିଏ ସମାନ ଓଜନର କଖାରୁ। ସେ ପଚାରିଛି 6ଟି ସମାନ ଓଜନର, 6ଟି ସମାନ ଓଜନର କଖାରୁର ଓଜନ ସମାନ 5 କି ଗୋଟାକୁ ଯଦି ଏତିକି, 6ଟାକୁ କ'ଣ ହେବ? ଗୁଣନ କରାଯିବ। 5 କିଗ୍ରା 600 ଗ୍ରାମ ଗୁଣନ 6 ସମାନ 33 କିଗ୍ରା 600 ଗ୍ରାମ। ତାହେଲେ 6 ନମ୍ବର କ'ଣ ଦେଲା, 8 କିଗ୍ରା ଚାଉଳକୁ ସମାନ ଭାବରେ 5 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ କେତେ ପରିମାଣର ଚାଉଳ ପାଇପାରିବେ? ତାହେଲେ କ'ଣ ହେବ?
8 କିଗ୍ରା ଚାଉଳକୁ ସମାନ ଭାବରେ 5 ଜଣଙ୍କ ମଧ୍ୟରେ ବାଣ୍ଟିଲେ, ତାହେଲେ ଜଣକା ପାଇବେ ସମାନ କ'ଣ ହେବ? ଆଗ ଜଣକା ବାହାର କରିଦେବା। ଜଣକା ପାଇବାକୁ ହେଲେ ସେ ପଚାରିଛି ପ୍ରତ୍ୟେକ କେତେ ପରିମାଣର ଚାଉଳ ପାଇବେ, ମାନେ ଜଣକା ସେ ପଚାରିଛି। 8 କିଗ୍ରାକୁ ଆମେ ଏଠି 5ରେ ହରିବା। ତାହେଲେ ଦେଖ ଏଠି କେମିତି ହରିବା। ଆମେ ଜାଣିଛେ 1 କିଗ୍ରା ସମାନ 1000 ଗ୍ରାମ। ତାହେଲେ 8 କିଗ୍ରା ସମାନ କ'ଣ ହେବ? 1000 ଗୁଣନ 8 ସମାନ 8000, 8000 ଗ୍ରାମକୁ 5ରେ ହରିବା। 8000କୁ 5ରେ ହରିଦେବା, କେତେ ହେବ? 5 କେ 5, 8ରୁ 5 ଗଲେ 3, 30, 5 16 30, 0 0 0 ହେଲା 0। ତାହେଲେ ଆମର ବାହାରି ପଡ଼ିଲା କେତେ? ଏତିକି ଗ୍ରାମ। ଏତିକି ଗ୍ରାମଟା କେତେ କିଗ୍ରା କେତେ ଗ୍ରାମ ନା 1 କିଗ୍ରା 600 ଗ୍ରାମ। ଏଇଟା ବାହାରି ପଡ଼ିଲା ଆମର କ'ଣ? 1 କିଗ୍ରା ଏତିକି ବାହାରି, 8 କିଗ୍ରାକୁ 1 କିଗ୍ରା 600 ଗ୍ରାମ ବାହାରି ପଡ଼ିଲା। ତାପରେ ଦେଖିବା 7 ନମ୍ବର କ'ଣ ଦେଲା। 5 କୁଇଣ୍ଟାଲ ଜାଳେଣୀ କାଠର ଦାମ 3500 ଟଙ୍କା ହେଲେ 12 କୁଇଣ୍ଟାଲ ଜାଳେଣୀ କାଠର ଦାମ କେତେ? ଆଗ ବାହାର କରିଦେବା 1 କୁଇଣ୍ଟାଲକୁ, ତାପରେ ବାହାର କରିବା 12 କୁଇଣ୍ଟାଲକୁ। 5 କୁଇଣ୍ଟାଲ ଜାଳେଣୀ କାଠର ଦାମ ସମାନ 3500 ଟଙ୍କା। ତାହେଲେ 1 କୁଇଣ୍ଟାଲ ଜାଳେଣୀ କାଠର ଦାମ ସମାନ କ'ଣ ହେବ? 3500 ଟଙ୍କା ହରଣ 5, 5 ସତା 35, ଆଉ 2ଟା ଶୂନ, ମୁଁ 2ଟା ଶୂନ ଲେଖିଦେଲି, 700 ଟଙ୍କା। ଇଏ ବାହାରି ପଡ଼ିଲା 1 କୁଇଣ୍ଟାଲ। ତାପରେ ମୁଁ ବାହାର କରିବି କ'ଣ? 12 କୁଇଣ୍ଟାଲ ସେ ପଚାରିଛି। ତାହେଲେ 12 କୁଇଣ୍ଟାଲ ଜାଳେଣୀ କାଠର ଦାମ ସମାନ 700 ଟଙ୍କା ଗୁଣନ 12, 12 ସତା 84, 84, 700ରେ 2ଟା ଶୂନ ଅଛି, 2ଟା ଶୂନ ଲେଖିଦେଲି, 8400 ଟଙ୍କା। ତାପରେ ଦେଲା କ'ଣ 8 ନମ୍ବର, ଜଣେ ବେପାରୀ 20 କିଗ୍ରା ପୋଟଳକୁ 400 ଟଙ୍କାରେ କିଣିଲେ। ସେଥିରୁ 4 କିଗ୍ରା ପୋଟଳ ପଚିଗଲା। ଅବଶିଷ୍ଟ ପୋଟଳ କିଗ୍ରା ପ୍ରତି କେତେ ଦରରେ ବିକିଲେ ତାଙ୍କର ଲାଭ ବା କ୍ଷତି ହେବ ନାହିଁ? ସେ ପଚାରିଲା କ'ଣ, ଯଦି ଗୋଟେ ବେପାରୀ 20 କିଗ୍ରା ପୋଟଳକୁ 400 ଟଙ୍କାରେ କିଣିଲା ଖୁଣୁ ତାର 4 କିଗ୍ରା ପୋଟଳଟା କ'ଣ ତାର ପଚିଗଲା, ତାହେଲେ ଆଉ କେତେ କିଗ୍ରା ପୋଟଳ ରହିଲା ଆମେ ବାହାର କରିଦେବା ଆଗ। 20 କିଗ୍ରା ତା ପାଖେ ଥିଲା ବେପାରୀ ପାଖେ, ତା ଦେହରୁ 4 କିଗ୍ରା ପଚିଗଲା, ତାହେଲେ କେତେ ହେବ? 16 କିଗ୍ରା। ଯଦି 16 କିଗ୍ରା ହେଇଗଲା, 16 କିଗ୍ରା ପୋଟଳକୁ ସେ ଦେଇ ଦେଇଛି, କେତେ ଟଙ୍କାରେ କିଣିଥିଲା? 400 ଟଙ୍କାରେ। ତାହେଲେ 1 କିଗ୍ରାକୁ କେତେ ହେବ ନା 400 ଟଙ୍କା ହରଣ 16, ତାହେଲେ ହେଇଗଲା 25 ଟଙ୍କା। ତାପରେ ଯିବା 9 ନମ୍ବରକୁ। ଗୋଟିଏ ଟ୍ରକରେ 5 ଟନ୍ କୋଇଲା ଥିଲା, ସେଥିରୁ 2 ଟନ୍ 5 କୁଇଣ୍ଟାଲ କୋଇଲା କାଢ଼ିଦେଲେ ଆଉ କେତେ କୋଇଲା ରହିବ? ତାହେଲେ କ'ଣ ହେବ? 1 ଟନ୍ ମୁଁ ଜାଣିଛି 10 କୁଇଣ୍ଟାଲ, ତାହେଲେ 5 ଟନ୍ କ'ଣ ହେବ? 10 ଗୁଣନ 5 ସମାନ କେତେ? 50 କୁଇଣ୍ଟାଲ। ସେ ଦେଇଛି କ'ଣ ଆଗ ଆମକୁ? 5 ଟନ୍ ମୁଁ ବାହାର କରିଦେଲି, ଦେଇଛି 2 ଟନ୍ 5 କୁଇଣ୍ଟାଲ। ଆଗ 2 ଟନ୍ ବାହାର କରିଦେବା। ଯଦି 1 ଟନ୍ଟା 10 କୁଇଣ୍ଟାଲ, ତାହେଲେ 2 ଟନ୍ କେତେ କୁଇଣ୍ଟାଲ? 10 ଗୁଣନ 2 ସମାନ 20 କୁଇଣ୍ଟାଲ ଆମର ବାହାରି ପଡ଼ିଲା। ମୋର ଦରକାର କିନ୍ତୁ 2 ଟନ୍ 5 କୁଇଣ୍ଟାଲ। ତାହେଲେ କ'ଣ ହେବ? 2 ଟନ୍ ଜାଗାରେ ପକାଇଦେଲି 20 କୁଇଣ୍ଟାଲ ଯୁକ୍ତ 5 କୁଇଣ୍ଟାଲ, କୁଇଣ୍ଟାଲ କୁଇଣ୍ଟାଲ ସମାନ ରହିଲା। ଏଥର ମିଶାଇଦେବା, 20 ଯୁକ୍ତ 5 ସମାନ 25 କୁଇଣ୍ଟାଲ। ସିଏ ଦେଇଛି ରହିଲେ ଆଉ କେତେ କୋଇଲା ରହିବ। ତାହେଲେ ଆମେ ଏଠି ଫେଡ଼ିଦେବା, 5 ଟନ୍ରୁ ଯଦି 2 ଟନ୍ 5 କୁଇଣ୍ଟାଲଟା ଫେଡ଼ିଦେବା, ଆମର କେତେ କୋଇଲା ବଳକା ଅଛି ଆମେ ପାଇଯିବା। ତାହେଲେ କ'ଣ ହେବ? 5 ଟନ୍ ମୁଁ ଏଠି ଲେଖିଛି 50 କୁଇଣ୍ଟାଲ, 2 ଟନ୍ 5 କୁଇଣ୍ଟାଲଟା 25 କୁଇଣ୍ଟାଲ। 50ରୁ 25 ଗଲେ କେତେ ନା 25 କୁଇଣ୍ଟାଲ। 25 କୁଇଣ୍ଟାଲଟା କେତେ ଟନ୍ କେତେ କୁଇଣ୍ଟାଲ ନା 2 ଟନ୍ 5 କୁଇଣ୍ଟାଲ। ଏତିକି ହେଉଛି ଆମର ଉତ୍ତର। ତାପରେ ଦେଲା 10 ନମ୍ବର, 1 କୁଇଣ୍ଟାଲ ଚାଉଳର ଦାମ 2500 ଟଙ୍କା ହେଲେ 75 କିଗ୍ରା ଚାଉଳର ଦାମ କେତେ? ଆଗ ବାହାର କରିଦେବା। 1 କୁଇଣ୍ଟାଲ ଚାଉଳର ଦାମ ସମାନ 2500 ଟଙ୍କା। ମୁଁ ଜାଣିଛି 1 କୁଇଣ୍ଟାଲ ସମାନ 100 କିଗ୍ରା।
ଚାଉଳର ଦାମ ସମାନ 2500 ଟଙ୍କା। ତାହେଲେ ଏଇ 100 କିଗ୍ରାକୁ ମୁଁ ଏମିତି ଲେଖିପାରିବି, 100 କିଗ୍ରା ସମାନ 50 କିଗ୍ରା ଗୁଣନ 2। ଏତିକି ହେଲା। ତା ଦେହରୁ ମୁଁ ଆଗ ବାହାର କରିଦେଉଛି 50। ଆମର 75 କିଗ୍ରା ଦରକାର ନା। 75 କିଗ୍ରାକୁ ଆଗ ଭଙ୍ଗା ହେଲା। 75 କିଗ୍ରାକୁ ମୁଁ ଏମିତି ଭାଙ୍ଗିଦେଲି। 75 କିଗ୍ରା ସମାନ 50 କିଗ୍ରା ଯୁକ୍ତ 25 କିଗ୍ରା। ଏତିକି ହେଇଗଲା। ଆଗ ମୁଁ 50 କିଗ୍ରାଟା ବାହାର କରିବି। ଏଠି ମୁଁ କ'ଣ କରିଥିଲି? ଦୁଇଟା ଗୁଣିଥିଲି। ଡାହାଣ ପଟକୁ ପାର୍ଶ୍ୱ ପରିବର୍ତ୍ତନ କଲେ ଦୁଇଟା ହରଣ କରାଯିବ। 2500 ଟଙ୍କାରେ 2 ହରଣ କରାଗଲା, ହେଇଗଲା 1250 ଟଙ୍କା। ଆମର 50 କିଗ୍ରା ବାହାରି ପଡ଼ିଲା। ତାପରେ 25 କିଗ୍ରା ବାହାର କରିବା। 25 କିଗ୍ରାକୁ କ'ଣ ହେବ? ସେଇ ଏପଟେ 2 ଗୁଣା 2 ଗୁଣା ହେଇଛି, ସେପଟକୁ ଆସିଲେ ହରା ହେବ। ହେଲା 1250 ଟଙ୍କା ହରଣ 2 ସମାନ କେତେ ହେବ? 625 ଟଙ୍କା। ଇଏ ବାହାରି ପଡ଼ିଲା 50 କିଗ୍ରା ଆଉ 25 କିଗ୍ରା ଚାଉଳର ମୂଲ୍ୟ। ଆମର ଦରକାର କ'ଣ? 75 କିଗ୍ରା। 75 କିଗ୍ରା ଚାଉଳର ଦାମ କ'ଣ ହେବ? 75 କିଗ୍ରାକୁ ଏଠି ଭାଙ୍ଗିଲି, 50 କିଗ୍ରା ଯୁକ୍ତ 25 କିଗ୍ରା। 50 କିଗ୍ରାକୁ ଲେଖିଲି 1250 ଟଙ୍କା, 25 କିଗ୍ରାର ବାହାରିଛି 625 ଟଙ୍କା। ତାକୁ ମିଶାଇ ଦେଲେ ମୋର ବାହାରି ପଡ଼ିଲା 1875 ଟଙ୍କା। ତାହେଲେ ଇଏ ଥିଲା ଆମର ଆଜିର ଓଜନ ମାପ ଜାଣିବାର 3 ନମ୍ବରରୁ 10 ନମ୍ବର ଯାଏଁ। ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।